ରାଜ୍ୟ ସରକାରଙ୍କ ତରଫରୁ ଉତ୍କଳ ଦିବସଠାରୁ ଆରମ୍ଭ କରି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ 2026 ପାଳନ କରାଯାଇଥିବା ବେଳେ ପାତ୍ରପୁର ବ୍ଲକ ପ୍ରଶାସନ ଓ ଉପାନ୍ତ ସାଂସ୍କୃତିକ ଓ ସାହିତ୍ୟ ସେବା ସଂସଦ ସହଭାଗିତାରେ ଦାମୋଦରପଲ୍ଲୀ ସ୍ଥିତ ଆୟାଫା ମନ୍ଦିରଠାରେ ଓଡ଼ିଆ ନବବର୍ଷ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ ଯୋଗ ଦେଇଥିଲେ। ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ କବି ରଞ୍ଜନ କୁମାର ବ୍ରହ୍ମା, ସମ୍ବାଦ ସାହିତ୍ୟ ଘର ସମ୍ପାଦକ ନୀଳାଞ୍ଚଳ ପଟ୍ଟନାୟକ ଓ ଉଜ୍ଜଳ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ପ୍ରଦାନ କରିଥିଲେ। ସଞ୍ଜୀବ କୁମାରୀ ବେହେରା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଜୁଶ୍ରୀ ମହାରଣା, କଳ୍ପଲତା ମହାରଣା, ତେଜେଶ୍ୱରୀ ଆଚାରୀ, ଋଷିକେଶ ବେହେରା, ଗୌରାଙ୍ଗ ପ୍ରଧାନ, ଆଲୁଜୟ ପ୍ରକାଶଙ୍କ ସମେତ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ସମ୍ପାଦକ ମାଧବ ବଡ଼ତିଆ ମଞ୍ଚ ପରିଚାଳନା ପୂର୍ବକ କବିତା ସଂଯୋଜନା କରିଥିଲେ। ଜୟରାମ ଦୋରା, ଦୀନବନ୍ଧୁ ପ୍ରଧାନ, ବିଭୂତି ଭୂଷଣ ଦାସ, ସନ୍ତୋଷ କୁମାର ପ୍ରଧାନ, ସରୋଜ ମଲ୍ଲିକଙ୍କ ସମେତ ଅୟପ୍ପା ଭକ୍ତମାନେ ସହଯୋଗ କରିଥିଲେ। ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଗତମ୍, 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 ଓଡ଼ିଆ ନବବର୍ଷ ସ୍ୱାଗତମ୍। ଉପାନ୍ତ ସାହିତ୍ୟ ସଂସଦ ଆମ ପାଳନ କରଇ ଧୁମଧାମ। ସଭାପତି, ସମ୍ପାଦକ, ମୁଖ୍ୟ ଅତିଥି, ମାନ୍ୟଗଣ୍ୟ ବ୍ୟକ୍ତି, କବି କବୟିତ୍ରୀ। ପାଳନ ଦିବସ ମନରେ ହରଷ, ପାଳନ ଦିବସ ମନରେ ହରଷ, ସଭା କାର୍ଯ୍ୟ ହୁଏ ମଣ୍ଡିତମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ସାର୍, ଆଜି ଓଡ଼ିଆ ପକ୍ଷ ପାଳନର ଅନ୍ତିମ ଦିବସ, ଓଡ଼ିଆ ନବବର୍ଷ ପାଳନ ପାତ୍ରପୁର ବ୍ଲକ ପ୍ରଶାସନ ଉପାନ୍ତ ସାହିତ୍ୟ ସଂସଦ ତରଫରୁ ଯେଉଁ ଆୟୋଜନ ଅଛି, କ'ଣ ରହିଛି ଆଭିମୁଖ୍ୟ?
ଆଉ ଆଜି ଯେଉଁ ପଦାଦି ଗ୍ରାମ ପଞ୍ଚାୟତର ଦାମୋଦରପଲ୍ଲୀ ଗାଁର ଯେଉଁ ଆୟାପ୍ପା ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଓଡ଼ିଆ ନବବର୍ଷ ପାଳନ କରାହେଲା, ଏଟା ବହୁତ ଉତ୍ସାହୀ ଓଡ଼ିଆମାନେ ସବୁ, ଓଡ଼ିଆ ଭାଇ ଭଉଣୀମାନେ ସବୁ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗିଲା ଏବଂ ସମସ୍ତ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ତରଫରୁ ଆଜିର ଓଡ଼ିଆ ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଏ ଯେଉଁ ଆଜି ଓଡ଼ିଆ ପକ୍ଷ 2026ର ଶେଷ ଦିନ, 1 ଏପ୍ରିଲଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯେମିତି ଓଡ଼ିଆ ଖାଦ୍ୟ ପରିବେଷଣ କରିବା, ପାରମ୍ପରିକ ପୋଷାକ ପରିଧାନ କରିବା, ସବୁ ଦୋକାନ ବଜାରରେ ଓଡ଼ିଆରେ ନାମ ଫଳକ ଲେଖିବା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଉତ୍ସାହ ଆମେ ପ୍ରତି ଗ୍ରାମ ପଞ୍ଚାୟତରେ ଦେଖିଥିଲୁ। ଏବଂ ଏମିତି ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ ଏବଂ ସେଇଟା ଆମେ ବି ନିଜେ ବି ଫିଲ୍ କରୁଛୁ। ଲୋକଙ୍କର ପାର୍ଟିସିପେସନ୍ ବହୁତ ଭଲ ଥିଲା। ଏମିତି ପ୍ରତିବର୍ଷ ଚାଲିବ ଏବଂ ଆମେ ଓଡ଼ିଆ ହିସାବରେ ଯେଉଁ ଗର୍ବ ଅନୁଭବ କରିବା କଥା, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଫଳିତ କରିପାରିବା।
ଆୟାପ୍ପା ମନ୍ଦିର ପ୍ରାଙ୍ଗଣରେ ଗୋଟେ ଲିଖିତ କିଛି ତାଙ୍କର ରିକ୍ୱେଷ୍ଟ ଥିଲା, ସେମାନେ ସେଟା ଲିଖିତ ଆକାରରେ ଦେଇଛନ୍ତି, କ'ଣ କହିବେ?
ହଁ, ଆମେ ଏହାକୁ ତର୍ଜମା କରୁଛୁ। ଯଦି ଏଇ ମନ୍ଦିର ପ୍ରାଙ୍ଗଣରେ କିଛି ସରକାରଙ୍କ ତରଫରୁ ନିୟମ ପ୍ରକାର ଯଦି କିଛି ସୁବିଧା ହେଇପାରିବ, ନିଶ୍ଚିତ ଆମେ ଚେଷ୍ଟା କରିବା।
ସ୍ମରଣୀୟ ଦିନ ଓଡ଼ିଆ ନୂଆବର୍ଷ। ଏହି ଅବସରରେ ଆମେ ସପଙ୍ଗ ଆୟପ୍ପା ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ପକ୍ଷ ପାଳନ କଲୁ। ଧନ୍ୟବାଦ ଦେବି ପ୍ରଶାସନକୁ, ସେମାନେ ସହଯୋଗ କଲେ। ଆଉ ବେଶୀ ଖୁସି ଲାଗିଲା ତେଲୁଗୁ ଭାଷାଭାଷୀ ଲୋକମାନେ, ସେମାନେ ଯେଉଁ ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯେଉଁ ଉତ୍ସାହ ଦେଖେଇଲେ, ଯେଉଁ ସହଯୋଗ କଲେ, ତାହା ସ୍ମରଣୀୟ ହୋଇ ରହିବ। ସତରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ପ୍ରଶାସନ ତରଫରୁ କେବଳ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆଙ୍କ ମନରେ ସେଇ ସଚେତନତା ସୃଷ୍ଟି କରିବା ପାଇଁ ଯେ ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଆର ପରମ୍ପରା ବିରଳ ଆଉ ନିଆରା। ଜଗନ୍ନାଥ ସଂସ୍କୃତି ଭିତରେ ବଞ୍ଚିଥିବା ମଣିଷଟି ଆଜି ଭୁଲି ଯାଉଛି ଓଡ଼ିଆର ଇତିହାସ କଥା, ଓଡ଼ିଆର ଗୌରବମୟ ଇତିହାସ କଥା। ତେଣୁ ଆମେ ପୁଣି ଥରେ ମାଟିକୁ ଭଲ ପାଇବା ଏବଂ ଭାଷାକୁ ଭଲ ପାଇବା। ଯଦି ଆମେ ଏଇ ଦୁଇଟି କାମ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ସଂସ୍କୃତି ପୁଣି ଥରେ ଜାଗି ଉଠିବ, ଆମର ଓଡ଼ିଆ ପରମ୍ପରା ଜାଗି ଉଠିବ। ଆମ ପିଲାମାନେ ଆଉ କେବେ ଭାବିବାନି ଯେ ସେମାନେ ତେଲୁଗୁ ଭାଷା ପଢ଼ିବା ପାଇଁ ଯିବେ। ଆମର ସଚେତନତାର ଏଠି ଆବଶ୍ୟକତା ରହିଛି। ପ୍ରଶାସନ ତରଫରୁ ଯାହା ଆରମ୍ଭ କରାଯାଇଛି ଆମର ହଜିଲା ସ୍ମୃତିକୁ ଖୋଜିବା ପାଇଁ, ପୁଣି ଆମେ ସମସ୍ତେ ପ୍ରଶାସନ ସହିତ ସହଯୋଗର ହାତ ବଢ଼େଇଲେ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମର ଓଡ଼ିଆ କେତେ ଭାଷା ବଢ଼ିଆ, ତାହା ସମସ୍ତେ ଅନୁଭବ କରିଛେ ଆଉ ଆଗାମୀ ଦିନରେ କରିବା ପାଇଁ ସମସ୍ତେ ଯତ୍ନବାନ ହେବା। ଉପାନ୍ତ ସାହିତ୍ୟ ସାଂସ୍କୃତିକ ସେବା ସଂସଦ ପ୍ରତିବର୍ଷ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛି କେବଳ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।